ବିଫଳତା ହିଁ ସଫଳତାର ବାଟ ଦେଖାଏ, ଏହା କହିଛନ୍ତି ଆଇଏଏସ୍ କାର୍ତ୍ତିକ। ପ୍ରସ୍ତୁତି ପରୀକ୍ଷାରେ ଦୁଇଥର ବିଫଳ ହେବା ପରେ ଆଇଏଏସ୍ ପାଇବା ପାଇଁ ସେଦିନଠୁ ମୋ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିଲା। ଆଉ ସେହି ସଫଳତା, ଷ୍ଟ୍ରାଟେଜି, ଶୃଙ୍ଖଳା, ସମୟାନୁବର୍ତ୍ତିତା ହିଁ ମୋତେ ଆଜି ଏହି ସଫଳତା ଦେଇଛି ବୋଲି ସୁବର୍ଣ୍ଣପୁର ମାଟିର ଗର୍ବ ଆଇଏଏସ୍ କାର୍ତ୍ତିକ ପାଣିଗ୍ରାହୀ ଭାବ ବିନିମୟ ଆଳରେ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ କହିଥିଲେ ଏବଂ ନିଜ କଲେଜର ଅଧ୍ୟାପକଙ୍କୁ ପ୍ରଶ୍ନ ଓ ଉତ୍ତର ମାଧ୍ୟମରେ ନିଜର ସନ୍ଦେହକୁ ଦୂର କରିବା ଓ hard work and smart reading ସଫଳତାର ଶୀର୍ଷକୁ ଛୁଆଇଁ ଦିଏ ବୋଲି ଛାତ୍ରୀଙ୍କୁ ପ୍ରେରଣା ଦେଇଥିଲେ।
I used to read something for my course work, MPhil ହେଇଗଲା, MA ହେଇଗଲା, ସେଟା। And then in the night I used to take some time and revise. ସେତିକି ଗଲା।
BSc chemistry honours. Sir, ଆପଣ ପ୍ରିପାରେସନ୍ ଟାଇମ୍ରେ ଟାଇମ୍ ଟେବୁଲ୍ କାଣା ଥିଲା ଆପଣଙ୍କର?
ଟାଇମ୍ ଟେବୁଲ୍ ତ ମୋର ଏଟା ଥିଲା କି ମୁଇଁ ସବୁବେଳେ ଟାଇମ୍ ଟେବୁଲ୍ ନେଇକିରି ଚାଲୁଥିଲି। I used to wake up early, ସବୁବେଳେ I will get freshened up, ଫେର୍ ମୁଇଁ ନ୍ୟୁଜ୍ ପେପର ପଢ଼ୁଥିଲି, ଫେର୍ ମୁଁ ଅପସନାଲ୍ ଲାଗି ପଢ଼ୁଥିଲି, ଫେର୍ ବ୍ରେକଫାଷ୍ଟ ଖାଇକି break. After that again another subject. Then because it was COVID, ତ I was always in house.
ଶ୍ରୀମାନ ପାଣିଗ୍ରାହୀଙ୍କ ବଡ଼ ବାପା ଆର୍ତ୍ତତ୍ରାଣ ପାଣିଗ୍ରାହୀ ତାଙ୍କ ପ୍ରେରଣାଦାୟୀ ପରିବାର ସମସ୍ତଙ୍କ ସଫଳତା ଉପରେ ଅନେକ ଉଦାହରଣ ଦେଇ ଛାତ୍ରୀଙ୍କୁ, କର୍ମଚାରୀ, ଅଧ୍ୟାପକଙ୍କୁ ଉତ୍ସାହିତ କରିଥିଲେ। ଆଜିର ଏହି ସଭାରେ ଓଡ଼ିଆ ବିଭାଗର ଅଧ୍ୟାପିକା ଶ୍ରୀମତୀ ପୂର୍ଣ୍ଣିମା ମିଶ୍ର ଅଧ୍ୟକ୍ଷତା କରିଥିବା ବେଳେ ଅଧ୍ୟାପିକା ସଞ୍ଜୁରାଣୀ ସିଂ, ମିତାଶ୍ରୀ ବାରିକ, ରଞ୍ଜିତା ମିଶ୍ର, ଚେରବଇ ହୋତା, ଡିଜିଏମ୍ ନାବାର୍ଡ ଆର୍ତ୍ତତ୍ରାଣ ପାଣିଗ୍ରାହୀ, ଡିଜିଏମ୍ ଏୟାରପୋର୍ଟ ଅଥରିଟି ଶିବଶଙ୍କର ପାଣିଗ୍ରାହୀ, ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ମଞ୍ଚାସୀନ ରହି ଆଇଏଏସ୍ ଶ୍ରୀମାନ ପାଣିଗ୍ରାହୀ ଓ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସଭାକୁ ଇଂରାଜୀ ଅଧ୍ୟାପକ ମଦନ ସୁନ୍ଦର କ୍ଷେତି ପରିଚାଳନା କରି ସୁବର୍ଣ୍ଣପୁର ଏହି ପ୍ରତିଭା ସମଗ୍ର ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। କଲେଜ ଛାତ୍ରୀ ବର୍ଷା, ମମତା, ଅଙ୍କିତା ଓ ସଙ୍ଗୀତା ଓ ମଦନ ପଣ୍ଡା, ଅନ୍ତର୍ଯାମୀ ମିଶ୍ର ପ୍ରମୁଖ ଶ୍ରୀମାନ ପାଣିଗ୍ରାହୀଙ୍କୁ କଲେଜ ଫାଟକରୁ ସ୍ୱାଗତ କରିଥିବା ବେଳେ ସମ୍ବର୍ଦ୍ଧନା ସଭାରେ ଅଧ୍ୟାପିକା ପୂର୍ଣ୍ଣିମା ମିଶ୍ର ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଶ୍ରୀମାନ ପାଣିଗ୍ରାହୀଙ୍କ ସହିତ ଇଣ୍ଟରାକ୍ସନ ବେଳେ ଛାତ୍ରୀ ଚନ୍ଦ୍ରମା, ସୁଶ୍ରୀ, ପ୍ରିୟା, ଡିଟେଶ୍ୱରୀ, ପୁଷ୍ପା, ମମତା, ଅଙ୍କିତା, ବର୍ଷା ପ୍ରମୁଖ ଅନେକ ଛାତ୍ରୀ ଆଇଏଏସ୍ ପରୀକ୍ଷାର ଧାରା ଓ ଧାରଣା ଉପରେ ବିଭିନ୍ନ ପ୍ରଶ୍ନ କରି ଅନେକ ଶିକ୍ଷଣୀୟ ମୂଲ୍ୟବୋଧ ତଥ୍ୟ ହାସଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ମଧୁସୂଦନ ପୂଜାହାରୀ, କର୍ମଚାରୀ ପ୍ରଦୀପ୍ତ ଦାସ, ଅକ୍ରୁର ପାଣିଗ୍ରାହୀ, ସୁବର୍ଣ୍ଣ ରଥ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।